ବନ୍ଧୁତା ଯେବେ ସୀମା ନିଏ, ବନ୍ଧୁତା ଯେବେ ସଂସାର ଭାଙ୍ଗିଦିଏ। ବାନ୍ଧବୀକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଓଡ଼ିଶା ଓଲିଉଡ ଇଣ୍ଡଷ୍ଟ୍ରିରେ ବାବୁସାନ ଅନୁଭବଙ୍କ ସମାନ ଦଶା। ବାନ୍ଧବୀଙ୍କ ପାଇଁ ପାରିବାରିକ ଜୀବନରେ ଉଠିଛି ବଡ଼ ପାଚେରୀ। ଏବେ ହାଟରେ ପଡ଼ି ବାଟରେ ଗଡ଼ୁଛି ଓଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାରମାନଙ୍କ ପାରିବାରିକ ସମସ୍ୟା। ଓଲିଉଡ ଏବେ ପଡ଼ୁଛି ଉଠୁଛି। ସୁପରଷ୍ଟାର ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ପ୍ରେମ କାହାଣୀକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ପରିସ୍ଥିତି ଏମିତି ହେଲା ଯେ ବାବୁସାନଙ୍କ ପତ୍ନୀ ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ଗୋଡ଼ାଇ ଗୋଡ଼ାଇ ପିଟିଲେ। ତାଙ୍କ ସଂସାର ଭାଙ୍ଗି ଦେଇଥିବା ଅଭିଯୋଗ କରି ଥାନାରେ ଏତଲା ମଧ୍ୟ ଦେଇଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି। ସେହିଭଳି ଯଦି ସୁପରଷ୍ଟାର ଅନୁଭବ ଏବଂ ବର୍ଷାଙ୍କ କାହାଣୀ ଦେଖାଯାଏ, ସମାନ ଅବସ୍ଥା। ପତ୍ନୀ ବର୍ଷା ସିଧାସଳଖ ଅନୁଭବଙ୍କ ଦିଲ୍ଲୀ ବାନ୍ଧବୀଙ୍କୁ ଆଙ୍ଗୁଳି ଉଠାଇଥିଲେ। ସେ ତାଙ୍କ ସଂସାର ଭାଙ୍ଗି ଦେଇଥିବା ଥାନାରେ ଲିଖିତ ଅଭିଯୋଗ ବି କରିଥିଲେ। ଉଭୟଙ୍କର ଏବେ ଡିଭୋର୍ସ ମାମଲା ବିଚାରାଧୀନ ରହିଛି। ଯଦିଓ ଘଟଣାକୁ ଅନୁଭବ ସିଧାସଳଖ ପ୍ରତ୍ୟାଖ୍ୟାନ କରି କହିଥିଲେ କି ଜାଗୃତି କେବଳ ବାନ୍ଧବୀ, ତାଙ୍କ ସହିତ ସେଭଳି କୌଣସି ସମ୍ପର୍କ ନାହିଁ। ଏପଟେ ବାବୁସାନ ବି କହିଛନ୍ତି ପ୍ରକୃତି କେବଳ ଭଲ ବାନ୍ଧବୀ, ପତ୍ନୀ ଅଯଥା ସନ୍ଦେହ କରୁଛନ୍ତି। ତେବେ କଥା ଉଠୁଛି, ବନ୍ଧୁତାର ପରିସୀମା କ'ଣ? ବନ୍ଧୁତାର ସୀମାରେଖା କେତେ? ତେବେ ସାଂସାରିକ ଜୀବନରେ ବାନ୍ଧବୀର ସୀମା କେଉଁ ପର୍ଯ୍ୟନ୍ତ, ତାହା ଯେପର୍ଯ୍ୟନ୍ତ ବନ୍ଧୁ ବୁଝି ନ ପାରିଛନ୍ତି, ଏଭଳି ସନ୍ଦେହ ସୃଷ୍ଟି ହୋଇଛି ଏବଂ ସନ୍ଦେହ ଥରେ ମନରେ ଘର କଲେ ତାହାକୁ ଦୂରେଇବା ଏତେ ସହଜ ବି ନୁହେଁ। Bureau report, Sunstar TV.